କଦମ୍ବ ମଠଠାରେ ସାଙ୍ଗଠନିକ ବୈଠକ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଜିପୁର ପଞ୍ଚାୟତର କଦମ୍ବ ମଠଠାରେ ବିଜେଡି ଆଶାୟୀ ପ୍ରାର୍ଥୀ ମନୋଜ କୁମାର ରଥଙ୍କ ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଆଜି ଦିବା 3 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ବିରଞ୍ଜିପୁର ପଞ୍ଚାୟତର ଯୁବନେତା ବିଶ୍ୱନାଥ ମହାରଣା ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଆଇନଜୀବୀ ତଥା ବିଜେଡି ଆଶାୟୀ ପ୍ରାର୍ଥୀ ମନୋଜ କୁମାର ରଥ ଯୋଗଦେଇ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଉପସ୍ଥିତ ସହଯୋଗ କରି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ମନୋଜ ଭାଇଙ୍କର ସାଙ୍ଗଠନିକ ବୈଠକ ହେଇଥିଲା ଆମ ବିଜେଡ଼ିର, ତ ସେଇଟା ଆମେ ସମର୍ଥନ କରୁଛୁ। ଯଦି ମନୋଜ ଭାଇ ବି ଟିକଟ ମିଳେ, ତ ଆମେ ସମସ୍ତେ ସାଙ୍ଗଠନ କରିବୁ, ସାଙ୍ଗଠନ ରହିବୁ।
ବିରଞ୍ଜିପୁର ପଞ୍ଚାୟତର ବହୁ ଯୁବ ଗୋଷ୍ଠୀ ଯୋଗଦେଇ ତାଙ୍କ ପ୍ରତି ଆଶା ପ୍ରକଟ କରିଥିବାରୁ ଶ୍ରୀ ରଥ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ହରପ୍ରସାଦ ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଶିବପ୍ରସାଦ ପଟ୍ଟନାୟକ, ପିଣ୍ଟୁ ପ୍ରଧାନ ସମେତ ପଞ୍ଚାୟତର ବହୁ ସମର୍ଥକ ଉପସ୍ଥିତ ଥିଲେ। ଏହା ସହିତ ପ୍ରେମାନନ୍ଦ ସାହୁ, ବିଦେଶୀ ସାହୁ, ଦେବାଶିଷ ସାହୁ, ପିଣ୍ଟୁ ଦାସ, ସୀମାଞ୍ଚଳ ସାହୁ, ସଂଗ୍ରାମ ସାହୁ, ଟୁଲୁ ସାହୁ, ଦୀନବନ୍ଧୁ ବେହେରା ଯୋଗ ଦେଇଥିଲେ।
ଆମର ଏଠିର ଆମ କଦମଠର ପାଖାପାଖି ଗାଁ ଆମର ବିରଞ୍ଚିପୁର ଏବଂ ବି ବ୍ରହ୍ମପୁରର ଆମର ଏଠିର ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତା ନିର୍ବାଚନ ପାଇଁ, 2024 ନିର୍ବାଚନ ପାଇଁ ଆମେ ଗୋଟେ ସାଙ୍ଗଠନିକ ବୈଠକ ଏଇଠି ଆମେ କରିଥିଲୁ। ଆକୃଷ୍ଟ ସେମିତି କିଛି ଆକୃଷ୍ଟ କରିବା ପାଇଁ ସେମିତି କିଛି ଦରକାର ପଡ଼ୁନି। ଲୋକମାନଙ୍କର ଇଚ୍ଛା ଅଛି, ତେଣୁକରି ମୋତେ ସେମାନେ ଡାକିଥିଲେ ଆଉ ସେମାନଙ୍କର ଆଗ୍ରହରେ ହିଁ ମୁଁ ଏଠିକି ଆସିଛି।
ବୁଗୁଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।